ଅଣାୟତ୍ତ ପେଟ୍ରୋଲ, ବେଲଗାମ ଡିଜେଲ ଉଡ଼ାଜାହାଜ ଇନ୍ଧନଠୁ ବି ହେଲାଣି ମହଙ୍ଗା। ଦିଲ୍ଲୀରେ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଲିଟର ପିଛା 79 ଟଙ୍କା ଥିବାବେଳେ ପେଟ୍ରୋଲ ଦର ତାଠୁ 30%ରୁ ଅଧିକା। ଏଣେ ଆମ ରାଜ୍ୟର କାଲିମେଳାରେ ସର୍ବାଧିକ 113 ଟଙ୍କା 39 ପଇସାରେ ପେଟ୍ରୋଲ ବିକ୍ରି ହେଉଥିବା ବେଳେ 109 ଟଙ୍କା 50 ପଇସାରେ ଡିଜେଲ ବିକ୍ରି ହେଉଛି। ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରେ କିନ୍ତୁ ଏସବୁ ଦର ଲିଟର ପିଛା 4ରୁ 5 ଟଙ୍କା କମ୍। ତେଣୁ ମାଲକାନଗିରି ଲୋକେ ସେଠୁ ତେଲ ପକାଉଛନ୍ତି, ଯଦ୍ୱାରା ସାଂଘାତିକ ଘାଟା ଖାଉଛନ୍ତି ସ୍ଥାନୀୟ ପେଟ୍ରୋଲ ପମ୍ପ ମାଲିକ। ରାଜଧାନୀରେ ଆଜି ପେଟ୍ରୋଲ 106 ଟଙ୍କା 77 ଓ ଡିଜେଲ 103 ଟଙ୍କା 15 ପଇସାରେ ପହଞ୍ଚିଥିବା ବେଳେ କଟକରେ ପେଟ୍ରୋଲ 107 ଟଙ୍କା 4 ପଇସା ଓ ଡିଜେଲ ଦର 103 ଟଙ୍କା 42 ପଇସାକୁ ବଢ଼ିଛି। ରାଉରକେଲାରେ ପେଟ୍ରୋଲ 107 ଟଙ୍କା 88 ଓ ବାଲେଶ୍ୱରରେ 106 ଟଙ୍କା 70 ପଇସାରେ ବିକ୍ରି ହେଉଛି, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ।
ଆମେ ଖଟିଲେ ଖାଇବୁ। ଆମେ ତେଲ ତ 100 ଟଙ୍କା ଲିଟର ପକେଇବୁ, ଆଉ କେତେ ଟଙ୍କା ଇନକମ୍ କରିବୁ? ଆଉ ଯେହେତୁ ଉପରେ ସବୁ ଇଏ ତ ବଢ଼ିବାରେ ଚାଲିଛି, ଆମ ହାତରେ ତ କିଛି କଥା ନାହିଁ ନା। ଆ ପ୍ରତି କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି, ସମସ୍ତଙ୍କ ଦାୟିତ୍ୱ ଯେହେତୁ ତୁଲେଇବା ଦରକାର ଯେ ସାଧାରଣ ଜନତା ଯେହେତୁ ହଇରାଣ ନ ହୁଅନ୍ତି।
ଛତିଶଗଡ଼ ଏବଂ ଆନ୍ଧ୍ରରେ ଆମର ଓଡ଼ିଶା ଅପେକ୍ଷା ତେଲ ଦର କମ୍ ରହୁଛି। ଏହାଦ୍ୱାରା ଲୋକମାନେ ମଧ୍ୟ ଓଡ଼ିଶାରୁ ଛାଡ଼ି ଆନ୍ଧ୍ର ଏବଂ ହେଉଛି ଛତିଶଗଡ଼କୁ ତେଲ ପକାଇବାକୁ ଯାଉଛନ୍ତି। ଏହାଦ୍ୱାରା ଆମର ମଧ୍ୟ ସେଲିଂ କମିଯାଉଛି।
ଏଣେ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜଧାନୀରେ ରାସ୍ତାକୁ ଓହ୍ଲାଇଥିଲା ଯୁବ କଂଗ୍ରେସ। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ୁଥିବା ଦଳ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି।
ଲୋକମାନଙ୍କ ତଣ୍ଟି ଚିପି ରକ୍ତ ଶୋଷୁଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ 40 ଟଙ୍କା ପେଟ୍ରୋଲ ଦର, ଡିଜେଲ ଦର କରିବାକୁ କହିଥିଲେ, କିନ୍ତୁ ଆଜି 100 ପାର ହେଲାଣି। ପେଟ୍ରୋଲ 106, ଡିଜେଲ 102। ପ୍ରତ୍ୟେକ ଦିନ 30 ପଇସା, 15 ପଇସା କରିକି 15 ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି।
ଏ ଯେଉଁ ବୃଦ୍ଧିଟା ସମସ୍ତଙ୍କୁ ବାଧୁଛି, ମୋତେ ବି ବାଧୁଛି। କୋଭିଡ଼ର ବର୍ତ୍ତମାନ ପରିଚାଳନା, ଅନ୍ୟାନ୍ୟ ସବୁ ବିଷୟ, ବିକାଶର କାମ ଅଲରେଡ଼ି ଜାରି ଅଛି। ଆଜି ଯେଉଁ 25,000 କୋଟି ଟଙ୍କାର ଯେଉଁ ତୈଳ ବଣ୍ଡର ଆଜି ନରେନ୍ଦ୍ର ମୋଦି ସରକାର ସୁଧ ପରିଶୋଧ କରୁଛନ୍ତି, ସେଟା ତ ଭୁଲିଯିବା କଥା ନୁହେଁ ଯୁବ କଂଗ୍ରେସ।
ଗୋଟିଏ ପଟେ ମହଙ୍ଗା ତେଲ କଲବଲ କରୁଥିବା ବେଳେ ଏଣେ ଛଟପଟ କଲାଣି ଆକାଶ ଛୁଆଁ ପରିବା ଦର। ବଜାରରେ 50 ଟଙ୍କା ତଳକୁ କୌଣସି କଞ୍ଚା ପରିବା ନାହିଁ। 500 ଟଙ୍କା ଧରି ଗଲେ ବ୍ୟାଗ୍ ବି ପୁରୁନି। ରାଜ୍ୟର ଅନ୍ୟତମ ବଡ଼ ପରିବା ମାର୍କେଟ କଟକ ଛତ୍ର ବଜାରରେ ବାଇଗଣ କିଲୋ 50, ପୋଟଳ 80, ଝୁଡ଼ଙ୍ଗ 80, କଲରା 70, ଭେଣ୍ଡି 60, କାଙ୍କଡ଼ 60 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ବିନ୍ସ 100 ଟଙ୍କା ଛୁଇଁଛି। ସେହିପରି ସ୍ଥାନେ ସ୍ଥାନେ ପିଆଜ 50 ଓ ଆଳୁ 20 ଟଙ୍କା ଧରିଲାଣି। ଉଚ୍ଚା ଦର ପାଇଁ ବ୍ୟବସାୟୀ କେଉଁଠି ପଡ଼ୋଶୀ ରାଜ୍ୟର ନିଅଣ୍ଟିଆ ଉତ୍ପାଦନର ଆଳ ଦେଖାଉଛନ୍ତି ତ ଅନ୍ୟ କେଉଁଠି ସବୁ ଦୋଷ ଲଗାଣ ବର୍ଷା ଉପରେ ଲଦି ଦେଉଛନ୍ତି।
ଏଠି ମୁଁ କୁନ୍ଦୁରି ନେଇଛି, ଯେଉଁଟା ହେଲା 60 ଟଙ୍କା। ଟମାଟୋ ହେଲା, ସେଇଟା ବି 60 ଟଙ୍କା। ଆଉ ଶିମ୍ବ ନେଇଛି, ସେଇଟା ହେଲା 80 ଟଙ୍କା। ଜେନେରାଲି ଜଣେ 200 ଟଙ୍କା ନେଇକି ଆସିବ ପରିବା ମାର୍କେଟକୁ, ସେତିକିରେ ସେ କେବଳ 2 କେଜି କିମ୍ବା 3 କେଜି ପରିବା ମ୍ୟାକ୍ସିମମ୍ ନେଇକି ଯାଇପାରିବ।
ଓଡ଼ିଶାରେ ଯାହା ଫସଲ ଥିଲା, ଏ ବର୍ଷା ଯେଉଁ ଆକାରରେ ହେଲା, ଅତ୍ୟଧିକ ବର୍ଷା, ସେ ବର୍ଷାରେ ପୁରା ନଷ୍ଟ ହୋଇଗଲା। ବେଙ୍ଗଲରୁ ଆସୁଥିଲା, ଆନ୍ଧ୍ରରୁ ଆସୁଥିଲା, ବିହାରରୁ ଆସୁଥିଲା, ସବୁଆଡ଼େ ଏଇ ଯେଉଁ ବର୍ଷା ହେଇ ବନ୍ୟା ହେଇକିରି ପ୍ରାୟ ନଷ୍ଟ ହେଇଯାଇଛି। ଯାହା ଅଛି ସେ ପଏଣ୍ଟରେ ବି ଅଧିକା ରେଟ୍, ସେଠି ପୁଣି ଏଠିକି ଆଣି ବିକିଲା ବେଳକୁ ତାଙ୍କୁ ଖର୍ଚ୍ଚ ଲାଗୁଛି, ଅଧିକା ରେଟ୍ ପଡ଼ୁଛି।
Bureau report, ଓଟିଭି।